Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରିସେଣ୍ଟଲି ଡିଏଭିର ଜୋନ୍ 1 ଆଣ୍ଡ ଜୋନ୍ 2 ପାଇଁ ବାହାରିଛି। ତ ଆପଣମାନେ ଜାଣିଛନ୍ତି, ଯେମିତିକି ମୁଁ ସେୟାର କରିଥିଲି ଅଲରେଡ଼ି ଆପଣମାନଙ୍କ ସହିତ, ଯାହା ବି ବାହାରିଛି ପୋଷ୍ଟ ଡିଟେଲ୍ସ, ତାପରେ ଏଲିଜିବିଲିଟି କ'ଣ ରହିଥିଲା, ସବୁକିଛି ମୁଁ ସେୟାର କରିଦେଇଥିଲି। ତ ତଥାପି ଆପଣମାନଙ୍କ ଭିତରୁ ବହୁତ ପିଲାଙ୍କର ମନରେ କନଫ୍ୟୁଜନ୍ ରହୁଛି କି କିଏ କେଉଁଟା ପକେଇ ପାରିବ। ତ ଯେମିତିକି ମୁଁ ଏଠି କହିଦେଉଛି, ଫାର୍ଷ୍ଟ ଦେଖନ୍ତୁ କେଉଁ କେଉଁ ପୋଷ୍ଟ ସବୁ ରହିଛି। ତ ଯଦି ଆମେ ଜୋନ୍ 1 ଆଉ ଜୋନ୍ 2 ଦେଖିବା, ତ ଜୋନ୍ 1ରେ ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ା ଯାଉଛି, ଜୋନ୍ 2ରେ ଅଲଗା ଯାଉଛି। ତ ତେଣୁକରି ଯଦି ଏଠି ଦେଖିବେ, ଦେନ୍ କେଉଁ କେଉଁ ପୋଷ୍ଟ ରହିଛି ଆଉ କ'ଣ କ'ଣ ସବୁ ଅଲଗା ପୋଷ୍ଟ ଗୁଡ଼ା ରହିଛି, ଯେଉଁଗୁଡ଼ା କି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛି, ତ ସେଇ ବିଷୟରେ ଏଠି ଆମେ ଡିସ୍କସ୍ କରିବା। ତ ଯେମିତିକି ଦେଖନ୍ତୁ, ଯଦି ଆପଣ ଦେଖିବେ, ବୋଥରେ, ବୋଥ୍ ଜୋନ୍ 1 ଆଉ ଜୋନ୍ 2 ପାଇଁ ପିଜିଟି, ଟିଜିଟି ଆଉ ପିଆରଟି ବାହାରିଛି। ତ ଯେଉଁଗୁଡ଼ାକି ରେଗୁଲାର ବେସିସ୍ରେ ହିଁ ହେବ। ତ ଯେମିତିକି ଆପଣମାନେ ଭାବୁଛନ୍ତି ଏଗୁଡ଼ା କଣ୍ଟ୍ରାକ୍ଚୁଆଲ, ତ ଏଗୁଡ଼ା କଣ୍ଟ୍ରାକ୍ଚୁଆଲ ନୁହେଁ। ତ ଆକୁ ଛାଡ଼ିକି ବାକି ଯେମିତିକି ରହିଛି, ପ୍ରି ପ୍ରାଇମେରୀ ଟିଚର ହେଲା, କାଉନସେଲର ହେଲା, ଡ୍ୟାନ୍ସ ଟିଚର ହେଲା, ଏସବୁ ହେଉଛି କଣ୍ଟ୍ରାକ୍ଚୁଆଲ ବେସିସ୍ରେ କରାଯିବ। ତ କେବଳ ତାକୁ ଛାଡ଼ିଦେଲେ ବାକି ସବୁଗୁଡ଼ା ହେଉଛି ରେଗୁଲାର ବେସିସ୍ରେ ପୋଷ୍ଟିଂ ଦିଆଯିବ। ତ ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ତ ଆପଣମାନେ ସ୍କେଲ୍ ପେ ଦେଖିଥିବେ, ସାଲାରୀ ବହୁତ ଭଲ ରହୁଛି। ତେଣୁକରି ବହୁତ ପିଲା ପକାନ୍ତି, ଏସବୁ ପାଇଁ ଆପ୍ଲାଏ କରନ୍ତି। ତ ଜୋନ୍ 2ରେ ସ୍ପେସିଆଲି ରହିଛି, ତା'ର ଲାଷ୍ଟ ଡେଟ୍ ରହିଛି 20/6 ପର୍ଯ୍ୟନ୍ତ ରହିଛି। ତ ଯଦି ଆପଣମାନେ ଚାହିଁବେ, ପକେଇ ପାରିବେ। ତ ଏକ୍ଜାମ୍ କରାଯିବ କି ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଆପଣ ଫିଲ୍ଅପ୍ କଲା ପରେ ଫର୍ମ, ତ ସେମାନେ ଆପଣଙ୍କୁ ଇମେଲ୍ ଥ୍ରୁରେ କଣ୍ଟାକ୍ଟ କରିବେ ବା କମ୍ୟୁନିକେଟ୍ ଆପଣମାନଙ୍କ ସହିତ କରିବେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦେନ୍ ପକେଇ ଦିଅନ୍ତୁ। ତ ଏଠି ଆଉ ଗୋଟେ ଜିନିଷ ମୁଁ କହି ରଖିବି କି ଏଲିଜିବିଲିଟି କ୍ରାଇଟେରିଆକୁ ନେଇକି ମଧ୍ୟ କନଫ୍ୟୁଜନ୍ ରହୁଛି, କିଏ କେଉଁଟା ପକେଇ ପାରିବ। ଯେମିତିକି ଦେଖନ୍ତୁ, ମୁଁ ଏଠି କହୁଛି ଗୋଟେ ଜିନିଷ, ଯଦି ପିଜିଟି ଆମେ ଦେଖିବା, ତ ଯଦି ଆପଣମାନେ ପିଜିଟି ପାଇଁ ପକାଉଛନ୍ତି, ଯଦି ସିମ୍ପଲ୍ ଆପଣଙ୍କର ପିଜି କମ୍ପ୍ଲିଟେଡ଼ ହେଇଛି, ଯଦି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି ସେମାନେ ପକାଇ ପାରିବେ ନାହିଁ। ଯଦି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ଦେନ୍ ଆପଣ ପିଜିଟି ପାଇଁ ପକାଇ ପାରିବେ। ତ ପିଜିଟି ପାଇଁ କୌଣସି ଟିଇଟି ଏକ୍ଜାମ୍ସ ଆପଣ କ୍ଲିଅର୍ ନ କରିଥିଲେ ମଧ୍ୟ ପକାଇ ପାରିବେ। ସିମ୍ପଲ୍ ଆପଣଙ୍କର ପିଜି ଥିବ, ତା ସହିତ ବିଏଡ଼୍ ଥିବ ଯଦି, ଆପଣ ପକାଇ ପାରିବେ। ତ ଯେମିତିକି ଜୋନ୍ 2 ପାଇଁ ଯଦି ଆମେ ଦେଖିବା, ଜୋନ୍ 2 ପାଇଁ ଏକ୍ସପିରିଏନ୍ସ ମାଗିଛି, ବଟ୍ ଜୋନ୍ 1 ପାଇଁ କିଛି ଏକ୍ସପିରିଏନ୍ସ ସେମିତି ମାଗିନି। ତ ଯେଉଁମାନେ ବି ବିନା ଏକ୍ସପିରିଏନ୍ସରେ ରହିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଯଦି ଆମେ ସେମିତି ଦେଖିବା ଟିଜିଟି ପାଇଁ, ତ ଯଦି ଟିଜିଟି ପାଇଁ ଆପଣମାନେ ପକାଇବାକୁ ଚାହୁଁଛନ୍ତି, ଯଦି ଆପଣ ପିଜି କରିଛନ୍ତି, ତ ପିଜି ପିଲା ମଧ୍ୟ ପକାଇ ପାରିବେ, ସିମ୍ପଲ୍ ଗ୍ରାଜୁଏସନ୍ ପିଲାମାନେ ମଧ୍ୟ ପକାଇ ପାରିବେ। ତ ତା ସହିତ ଆପଣଙ୍କର ବିଏଡ଼୍ ଥିବା ଦରକାର। ତ ବିଏଡ଼୍ ସହିତ ଆପଣଙ୍କର ଗୋଟେ ଟିଇଟି ଏକ୍ଜାମ୍ସ କିଛି ଗୋଟେ କ୍ଲିୟର କରିଥିବା ଦରକାର। ତ ସ୍ପେସିଆଲି ଯେହେତୁ ଆମର ଡିଏଭି, ଆପଣମାନେ ଜାଣିଛନ୍ତି, ଯେମିତିକି ସିବିଏସ୍ଇ ବୋର୍ଡ଼ ସେମାନଙ୍କର, ତ ତେଣୁକରି ସେମାନେ ସିଟେଟ୍କୁ ବେଶୀ ପ୍ରିଫରେନ୍ସ ଦିଅନ୍ତି। ତ ତଥାପି ଯଦି ଆପଣ ସିଟେଟ୍ ବା ତାର କିଛି ଇକ୍ୱିଭାଲେଣ୍ଟ, ଯେମିତିକି ଓଷ୍ଟେଟ୍ ହେଉ ବା ଓଟେଟ୍ ହେଉ, ପେପର 2 ଯଦି କ୍ଲିୟର କରିଛନ୍ତି, ଦେନ୍ ଆପଣ ଟିଜିଟି ଆରାମରେ ପକାଇ ପାରିବେ। ତା ସହିତ ଯଦି ଦେଖିବା ପିଆରଟି, ତ ପିଆରଟି ପାଇଁ ଗ୍ରାଜୁଏସନ୍ ସହିତ, ଯଦି ଗ୍ରାଜୁଏସନ୍ ଆପଣ କରିଛନ୍ତି, ତା ସହିତ ସିଟି ବା ବିଏଡ଼୍ ଯାହା ବି କରିଛନ୍ତି, ଆଉ ଓଟିଇଟି ବା ସିଟିଇଟି କ୍ଲିୟର କରିଛନ୍ତି, ଆପଣମାନେ ପିଆରଟି ପାଇଁ ପକାଇ ପାରିବେ। ତ ଏତିକି ହିଁ ଜିନିଷ ରହୁଛି। କେବଳ ପିଜିଟି ପାଇଁ ଆପଣଙ୍କୁ କୌଣସି ଟିଇଟି ଏକ୍ଜାମ୍ସ କ୍ଲିୟର ନ କରିଥିଲେ ମଧ୍ୟ ପକାଇ ପାରିବେ। ଟିଜିଟି ଆଉ ପିଆରଟି ପାଇଁ ଆପଣଙ୍କର ଟିଇଟି ଏକ୍ଜାମ୍ସ ଗୋଟେ ଯାହା ବି ହେଲେ କ୍ଲିୟର ହେଇଥିବା ଦରକାର। ତ ଯେମିତିକି ଏଠି କେଉଁମାନେ ପକାଇ ପାରିବେ ମୁଁ କହିଲି, ଆଣ୍ଡ ପିଆରଟିରେ ମଧ୍ୟ କେଉଁମାନେ ପକାଇ ପାରିବେ କହିଲି। ତ ଟିଜିଟି ପାଇଁ କେବଳ ବିଏଡ଼୍ ପିଲା ପକାଇ ପାରିବେ, ପିଆରଟି ପାଇଁ both CT and BEd ପିଲା ପକାଇ ପାରିବେ। ତ ଏହା ହିଁ ରହିଛି। ତା ସହିତ କେଉଁଠି କ'ଣ ହେବ, ଆପଣଙ୍କର କେମିତି ଇଣ୍ଟରଭ୍ୟୁ କଣ୍ଡକ୍ଟ କରାଯିବ ବା କେଉଁ ଜାଗାରେ ଏକ୍ଜାମ୍ କରାଯିବ, ତ ଆପଣମାନେ ଆପ୍ଲାଏ କରିସାରିଲା ପରେ, ଯେଉଁଥିରେ କି ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଜୋନ୍ 2 ପାଇଁ 20/6 ଆଉ ଜୋନ୍ ଆପଣଙ୍କର 1 ପାଇଁ ରହିଛି 30/6। ତ ଆପଣମାନେ ଦେଖିଥିବେ ଡେଟ୍, ଲାଷ୍ଟ ଡେଟ୍। ତ ସେଇ ହିସାବରେ ଆପଣମାନେ ପକେଇଲା ପରେ, ତ ତାପରେ ସେମାନେ କମ୍ୟୁନିକେଟ୍ କରିବେ। ଆପଣଙ୍କର ଯାହା ବି ଆପଣ ଦେଇଥିବେ, ଆଡ୍ରେସ୍ ଦେଇଥିବେ ବା ଇମେଲ୍ ଆଇଡି ଦେଇଥିବେ, ତା ଥ୍ରୁରେ ସେମାନେ କମ୍ୟୁନିକେଟ୍ କରିବେ। ଆପଣମାନେ ଫାଷ୍ଟ ପକେଇ ନିଅନ୍ତୁ, because ଯଦିଓ ଏଇଟା ଗୋଟେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ, ବଟ୍ ଆର ଡିମାଣ୍ଡ ମଧ୍ୟ ବହୁତ ଭଲ ରହିଛି। ବହୁତ ପିଲା, ଭଲ ଭଲ ପିଲାମାନେ ମଧ୍ୟ ଏକ୍ସପିରିଏନ୍ସ ନଥାଇ ପକେଇ ପାରୁନାହାନ୍ତି। ଆଣ୍ଡ ବହୁତ ପିଲା ମଧ୍ୟ ଇଣ୍ଟରଭ୍ୟୁ ଦେଇକି ବି ମଧ୍ୟ, ଆପଣମାନେ ଇଣ୍ଟରଭ୍ୟୁ ଦିଅନ୍ତୁ ୱାନ୍ସ, ଆପଣ ଜାଣନ୍ତୁ କେମିତି କ'ଣ ହେଉଛି, ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ହେଉଛି, କେମିତି ପିଲାମାନଙ୍କୁ, କେତେ ପିଲା ଆସୁଛନ୍ତି, ସବୁ ଜିନିଷ ଆପଣମାନେ ଜାଣିପାରିବେ। ବିଭିନ୍ନ ଜାଗାରେ ଏବେ ଇଣ୍ଟରଭ୍ୟୁ ହେବ, ଆଗକୁ କେଭିଏସ୍ରେ ମଧ୍ୟ ଇଣ୍ଟରଭ୍ୟୁ ଚାଲିବ। ତ ତେଣୁକରି ଆପଣମାନେ ପକାନ୍ତୁ ନିହାତି ଭାବରେ।
ତ ବିନା କିଛି ୱରିଡ୍ ହେଇକି ପକାନ୍ତୁ। ତ ଯଦି ଆପଣ ଫ୍ରେସର୍ ଅଛନ୍ତି, ଦେନ୍ ଆପଣ ଜୋନ୍ 1 ପାଇଁ ପକାଇ ପାରିବେ। ଆଣ୍ଡ ଆଉ ଗୋଟେ ଜିନିଷ, ଯେଉଁ ବି ଜାଗାରୁ ଆପଣ ବିଲଙ୍ଗ କରୁଥାନ୍ତୁ ନା କାହିଁକି, ଆପଣ ସବୁ ପାଇଁ ପକାଇ ପାରିବେ, ଯେଉଁ ଯେଉଁ ପାଇଁ ଆପଣ ଚାହୁଁଥିବେ ପକାଇ ପାରିବେ। ଆଣ୍ଡ ଲାଷ୍ଟଲି କହିବି କି ଯଦି ବି ଆପଣଙ୍କର କିଛି ବି ଡାଉଟ୍ ବା କନଫ୍ୟୁଜନ୍ ରହୁଛି, ତ ଯେଉଁଗୁଡ଼ା ମୁଁ ଭିଡ଼ିଓ ସେୟାର କରିଥିଲି, ତା ତଳେ ତା'ର PDF ଦେଇଦେଇଛି, ତାକୁ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ ବା ଦେଖି ନିଅନ୍ତୁ। ଯାହା ବି ଆଡ୍ରେସ୍ ଅଛି, ସେଇ ସାଇଟ୍କୁ ଆପଣମାନେ ଯିବେ, ତ ସେଥିରେ ହେଲ୍ପ ଥିବ, ତ ସେଥିରେ କଣ୍ଟାକ୍ଟ ଥିବ, ଇମେଲ୍ ID ଥିବ, ତ ସେମାନଙ୍କୁ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଯାହା ବି ଅଲଗା କିଛି ଡାଉଟ୍ସ ଥିବ, ଆପଣମାନେ କ୍ଲିୟର ହେଇଯିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଯଦି ଭିଡ଼ିଓସ୍ ପସନ୍ଦ ଆସୁଛି, ଦେନ୍ ନିଶ୍ଚିତ ଭାବରେ ଭିଡ଼ିଓସ୍କୁ ଲାଇକ୍ କରୁଥାନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥାନ୍ତୁ। So thank you for watching.